28 ବର୍ଷ ହେଲାଣି। ଆଉ ସେ ମନ୍ଦିର ବି ହେଇପାରିନଥିଲା। ଦୁଇଥର ଭଙ୍ଗା ହେଇଛି। ତୃତୀୟ ଥର ବେଳକୁ ଏ ସବୁ ସତ୍ୟମ ବାବୁ ଆସିକିରି ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି।
ମନ୍ଦିର କିନ୍ତୁ ଆଗରୁ ଥିଲା?
ଆଗରୁ ଥିଲା, ପୂର୍ଣ୍ଣ ହେଇନଥିଲା।
ଆଜ୍ଞା, କିନ୍ତୁ ଠାକୁର ବହୁତ ଦିନ ଧରି ପୂଜା ପାଉଥିଲେ।
ପୂଜା ପାଉଥିଲା ଯେମିତି।
କେତେ ବର୍ଷ ତଳୁ?
ଜଗତଙ୍କ ନାଁରେ।
ପାଖାପାଖି କେତେ ବର୍ଷ ତଳୁ ପୂଜା ପାଉଛନ୍ତି ଠାକୁର?
27-28 ବର୍ଷ ଖଣ୍ଡେ ହେଇଛି। ତ ଆମର ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାର ଲୋକ ଆସୁଛନ୍ତି। ଆମେ ଉଠିନି ବି ଆସି ପହଞ୍ଚୁଛନ୍ତି। ଆମର ଯେଉଁ ଇଏ ପ୍ରତିଷ୍ଠା ହେଇଥିଲା, ଯଜ୍ଞ ହେଇଥିଲା। ସେପଟେ ବିଲ ପଟେ ତିନି ଚାରିଟା ଟେଣ୍ଟ ବି ହେଇଥିଲା। ଅନ୍ନଦାନ ଦିଆହେଲା 5-6 ଦିନ। ଆଉ ତା ପରଦିନ ତ ଚାଲିଛନ୍ତି। ଆଉ ତାପରେ ଶୀତଳ ଷଷ୍ଠୀ ହେଇଥିଲେ। ଆମର ତ 2 ମାସ ହେଲା ଜମା ହେଇଛି। ଅକ୍ଷୟ ତୃତୀୟା ପ୍ରତିଷ୍ଠା ହେଇଥିଲେ। ତାପରେ ପୂଜା ଆମର ଶୀତଳ ଷଷ୍ଠୀ ଯୋଉ ଠାକୁର ବିବାହ ଶୀତଳ ଷଷ୍ଠୀ ସିଏ ହେଇଥିଲା।
ଠାକୁରଙ୍କ ନୀତିକାନ୍ତି ଏମିତି ସବୁ ଚାଲିବ।
ଆଉ ସେଇଦିନ ତ ଲୋକ ଲାଗିଛନ୍ତି। ରଜରେ ଆମର ପ୍ରବଳ ଭିଡ଼ ହେଲେ। ଏମିତିକି ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ସବୁ ଭିଡ଼ରେ ଟ୍ରେନ୍ ଜାମ୍ ରହିଲା ଟ୍ରେନ୍। ଆଉ ଏତେ ତ ଖାଲି ଲୋକ, ଗାଡ଼ି ଗୋଟିଏ ଆସିପାରୁନି ଆ ଭିତରୁ, ବାଇକ୍ ହଉ କି ବଡ଼ ଗାଡ଼ି ହଉ। ଏ ବିଲ ଘର ଚାରିକର ସବୁ ଖାଲି ଲୋକ।
ମନ୍ଦିର ବା ମୋ ଭାଇ କରିଥିଲେ, ଅଧା ମନ୍ଦିର। ଆଉ ସିଏ ମରିଯିବାରୁ ଆମେ କରିପାରିଲୁନି, ରହିଥିଲା। ତେଣୁ ଏ ସପ୍ତମୀ ଦାସ ଆସିକିରି ସେ ପହଞ୍ଚିଲେ, ମୁଁ ସବୁ କରିଦେବି, ତମେ ଯଦି ମୋତେ ସହଯୋଗ କରିବ। ଆମେ ସହଯୋଗ କଲୁ, ସିଏ କରୁଛନ୍ତି। ଆଉ ତା ଲୀଳା କ'ଣ ହେବ କ'ଣ ନାହିଁ ସେ କଥା ଆଗକୁ ଭବିଷ୍ୟତ କହିବ। ବର୍ତ୍ତମାନ ଆମେ ଆଉ କ'ଣ କହିବୁ? ଲୋକ ଗାଡ଼ି ଯେତିକି ଆଉଛି ଆମେ ଗଣିପାରୁନୁ ବାବା। ଆଉ ବହୁତ ଖୁସି ଲାଗୁଛି। 30 ବର୍ଷ ହେଲା ମନ୍ଦିର ହେଇଥିଲା, ଅଧା ମନ୍ଦିର। ଆମେ ଦୁଃଖିତ ଥିଲୁ କି ଅକ୍ଷୟ ତୃତୀୟାଠୁ ପ୍ରତିଷ୍ଠା ହେବାରୁ। ତେଣୁ ଆମ ମନଟା ଭଲ ଲାଗୁଛି। ଗ୍ରାମବାସୀ ବି ସମସ୍ତେ ଏକଜୁଟ ହେଇକିରି ଆମେ ତାଙ୍କୁ ସାହାଯ୍ୟ କରୁଛୁ। ବାବୁ କରୁଛନ୍ତି ତାଙ୍କର ଆଉ।
ଠାକୁରଙ୍କୁ ଆମେ ତ ଦେଖିନଥିଲୁ ଏ ଜାଗାରୁ ନା, ଫେସବୁକ୍ ଇନଷ୍ଟାଗ୍ରାମ ଦେଖିଲୁ, ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆଉ ମୁଁ ଚାହୁଁଛି ମୋ ସାଙ୍ଗସାଥି, ଆମ ଗାଁ ଲୋକ ସମସ୍ତେ ଯିଏ ବି ଦେଖନ୍ତୁ, ଆସନ୍ତୁ, ଆସିକି ଦେଖନ୍ତୁ ଜାଗା ଉପରୁ। ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ଏ ଜାଗା ଦେଖିକି ଯାଆନ୍ତୁ କି କେଉଁ ଭଳିଆ କ'ଣ ହେଇଛି। ଆମକୁ ତ ବହୁତ ଭଲ ଲାଗିଲା। ତ ଆମେ ବହୁତ ଦୂରରୁ ଆସିଛୁ, 70 କିଲୋମିଟର ଦୂରକୁ। ଆସିଲା ପରେ ଆମକୁ ଭଲ ଲାଗିଲା। ଆମେ ଚାହୁଁଛୁ ସମସ୍ତେ ଆସ, ସାଙ୍ଗମାନେ ସମସ୍ତେ ଆସିଛୁ, ଆମେ ଏଠି ଦେଖିନୁ। ଆମେ ଚାହୁଁଛୁ ଯେ ଆଉ ସମସ୍ତେ ଆସନ୍ତୁ, ଆସିକି ଦେଖନ୍ତୁ, ଦେଖିକି କେମିତି ଜାଗାଟା ହେଇଛି, ସେମାନେ ଚିନ୍ତା କରନ୍ତୁ କେଉଁ ଭଳିଆ ହେଇଛି। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ତ ଠାକୁର ପହଡ଼ ଏବେ ପଡ଼ିଛନ୍ତି, ତ ଖୋଲି ଅପେକ୍ଷା କରିଛୁ, ଅପେକ୍ଷା କରି ଦେଖିକି ଯିମୁ। ସମସ୍ତେ ଚାହୁଁ, ସମସ୍ତେ ଦେଖିକି ଯାଆନ୍ତୁ।
କାଲି ଯାଇଥିଲି କଟକ ଗାଡ଼ି ସଜାଡ଼ିବା ପାଇଁ। ସେଠୁ ଆମ ମିସ୍ତ୍ରୀ କହିଲା, ଆପଣ ଗାଁ ପାଖରେ ଗୋଟା ଅଛି କେଦାରନାଥ ମନ୍ଦିର, ଆପଣ ଦେଖିଲେଣି? ସେଠୁ ମୋ ସ୍ତ୍ରୀର ମୋର କଥାବାର୍ତ୍ତା ହେଲୁ। ମୁଁ କହିଲି ଆଜି ତ ଯାଇହେବନି, କାଲି ଯିବା। ଆଜି ଆସି ଖୋଜି ଖୋଜିକିରି ଆଉଛୁ ଆଉ।
ମନ୍ଦିର।
ଜଗତେଶ୍ୱର ଠାକୁରଙ୍କ ନାଁ।
କିନ୍ତୁ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଏଟା ହଉଛି ମିନି କେଦାରନାଥ ବୋଲିକି।
ମିନି କେଦାରନାଥ ତାକୁ ଏଇ ମିଡ଼ିଆ ବାଲା କରିଦେଇଛନ୍ତି ମନ୍ଦିରର ଡିଜାଇନ ଦେଖି।
ମନ୍ଦିରର ଡିଜାଇନ କିନ୍ତୁ କେଦାରନାଥ ମନ୍ଦିର ଭଳି ଅବିକଳ ହେଇଛି।
କୋଟି କୋଟି ଧନ୍ୟବାଦ ଦେବି ସତ୍ୟମ ଦାସ, ଯିଏ ଆକ୍ଚୁଆଲି ଏ ଜିନିଷକୁ ବାହାରକୁ ଆଣିଲେ। ମୁଁ ଏବେ ଆସୁଥିଲି, ସେ କୁଆଡ଼େ କଳା ଗାଡ଼ିରେ ପାସ୍ କଲେ। ଆଉ ଆକ୍ଚୁଆଲି ତାଙ୍କୁ ଦର୍ଶନ କରିବା ଉଚିତ। କାହିଁକିନା ଯାହାର ସ୍ୱପ୍ନରେ ସିଏ ଏଠିକି ଆସିଛନ୍ତି, କରିଛନ୍ତି, ଇଏ କରିଛନ୍ତି। ତାଙ୍କ ଘର ବିଞ୍ଝାରପୁର। କିନ୍ତୁ ଦେଖନ୍ତୁ, ବିଞ୍ଝାରପୁର ଇଏ କମ୍ ସେ କମ୍ 70 କିଲୋମିଟର ହେବ। 70 କିଲୋମିଟରରେ ଇଏ ପାଇକିରି ଆସିଛନ୍ତି। ଇଏ ହେଉଛନ୍ତି ୱାନ୍ ଅଫ୍ the Indradyumna.
ଏମିତି ଘର ପାଖରେ କଥାବାର୍ତ୍ତା ହେଉଥିଲେ, କେଦାରନାଥ ମନ୍ଦିର ହେଇଛି ଆଉ ଛତିଆ ପାଖ ସେଟା, ଆଉ ଯାଅ ସବୁ ବୁଲିକି ଆସିବ। ସେ କହିଲେ ବୋଲି ମୁଁ ଘରେ କହିଲି, ମୁଁ କହିଲି ନାଇଁ ଯିବା ଟିକେ ବୁଲିକି ଆସିବା।